ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛି ଦେଶ, ଏପଟେ ଜଳୁଛି ଜଙ୍ଗଲ। ନାସା ଜାରି କଲା ଚିତ୍ର, ଭାରତର ବିଭିନ୍ନ ଅଞ୍ଚଳରେ ନିଆଁ ଓ ଘନ ଗରମ ଧୂଆଁ। ଓଡ଼ିଶାରେ ମଧ୍ୟ ବ୍ୟାପକ ଆକାରରେ ଜଙ୍ଗଲ ଜଳୁଥିବା ନେଇ ନାସାର ଉପଗ୍ରହ ଚିତ୍ର। ଲଘୁଚାପ ଆଣିବ କି ବାତ୍ୟା? ଭାରତୀୟ ପାଣିପାଗ ବିଭାଗ କହିଲା 5 ତାରିଖ ପରେ ସ୍ପଷ୍ଟ ହେବ ଚିତ୍ର। ସେପଟେ windy.com କହିଲା 10 ତାରିଖ ସନ୍ଧ୍ୟାରେ ଓଡ଼ିଶା ଉପକୂଳ ମାଡ଼ ହୋଇପାରେ ବାତ୍ୟା। ସ୍କାଇମେଟ୍ କହିଲା ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ବିଡିଓଙ୍କୁ ମାଡ଼ ମାରି ଗିରଫ ହେଲେ ଦେବଗଡ଼ ବିଧାୟକ। ଭୁବନେଶ୍ୱରରୁ ଉଠାଇ ନେଲା ପୋଲିସ। ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଲାଗିଲା ସଙ୍ଗୀନ ଦଫା। ହସ୍ପିଟାଲରେ ଯାଞ୍ଚ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ବିଧାୟକ। ଧର୍ମେନ୍ଦ୍ର କହିଲେ ତରବରିଆ ଭାବରେ କରାଯାଇଛି ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀ ପରିକ୍ରମା ପ୍ରକଳ୍ପ ଯାଞ୍ଚ କଲା ଏଏସ୍ଆଇର ବିଶେଷଜ୍ଞ ଟିମ୍। ଯୁଗ୍ମ ଅନୁଧ୍ୟାନ ପରେ ଖନନ ସମ୍ପର୍କରେ କିଛି କହିଲେ ନାହିଁ ଅଧିକାରୀ। ମେ 7 ସୁଦ୍ଧା ହାଇକୋର୍ଟକୁ ଦେବେ ଯାଞ୍ଚ ରିପୋର୍ଟ, 9 ତାରିଖରେ ଶୁଣାଣି। କାଲିଠାରୁ ସକାଳ 6ଟାରୁ ସ୍କୁଲ, ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ। କହିଲେ ଛୋଟ ପିଲାଙ୍କୁ ପ୍ରସ୍ତୁତ କରି ସକାଳ 6ଟାରେ ପହଞ୍ଚାଇବା କଷ୍ଟକର ବ୍ୟାପାର। ସେପଟେ ସଚିବ କହିଲେ ସକାଳେ କମ୍ ରହୁଛି ଗରମ। ଏବଂ ପାଣି ପାଇଁ ଲଢ଼େଇ କରୁଛନ୍ତି ଲୋକେ। ପାଣି ନେବା ପାଇଁ ଆଠଗଡ଼ରେ ଟ୍ୟାଙ୍କର ଆଗରେ ଲାଗିଛି ଲମ୍ବା ଧାଡ଼ି। ଜଙ୍ଗଲ ମଧ୍ୟରେ 2.5 କିଲୋମିଟର ଯାଉଛନ୍ତି ରାଜନଗର ରଙ୍ଗଣୀ ପଞ୍ଚାୟତର ମହିଳା। ଢେଙ୍କାନାଳ ସଦାଶିବପୁର ପଞ୍ଚାୟତରେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟା।